ରାଜ୍ୟରେ ଆଳୁ ସଙ୍କଟ ଦୂର କରିବା ପାଇଁ ସରକାରଙ୍କ ପ୍ରୟାସ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଲୋଚନା ପରେ ସମାଧାନର ବାଟ ଫିଟିବା ଆଶା କରାଯାଉଛି। ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସେପଟେ ବଜାରରେ ଆଳୁ ଦର ଉପରେ ନିୟନ୍ତ୍ରଣ ଆଣିବାକୁ ଭୁବନେଶ୍ୱର ବିଭିନ୍ନ ମାର୍କେଟ ହାଟରେ ଚଢ଼ାଉ କରିଛି ଯୋଗାଣ ବିଭାଗ। ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା କେତେ ଫଳପ୍ରଦ ହୋଇଛି? ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆସିବା ସ୍ୱାଭାବିକ ହୋଇଛି କି? ଆଳୁ ଦର ଏବେ କେଉଁଠି କେତେ ରହିଛି? ଏସବୁ ଉପରେ ଗୋଟେ ପ୍ରକାର ନଜର ରହୁଛି। ଆଳୁ ସଙ୍କଟ ଦୂର କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି ଗୋଟିଏ ପରେ ଗୋଟିଏ, ଏବଂ ଇଏ ବଡ଼ ସୂଚନା ଯେତେବେଳେ ଆସୁଛି ସାମ୍ନାକୁ ଯେ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରୁଛନ୍ତି, ଇଏ କେତେ ଆଶା କରାଯାଇପାରିବ ଯେ ଯେଭଳି ପୂର୍ବରୁ ସ୍ୱାଭାବିକ ଥିଲା ସେ ସବୁ କିଛି ହୋଇପାରିବ? ଅଧିକ ଆମେ ଆଲୋଚନା କରିବା, ଅଧିକ ସୂଚନା ଦେବା ପାଇଁ ଆଇଗିଣିଆ ଆଳୁ ଗୋଦାମରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ରଶ୍ମିତା ଦାସ ରହୁଛନ୍ତି। ରଶ୍ମିତା, ଆପଣ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? କିଛି ଆଳୁ ଟ୍ରକ୍ ଆସି ପହଞ୍ଚିଲାଣି କି? ଆଜିର ଆପଣ ସ୍ଥିତି କ'ଣ ଦେଖୁଛନ୍ତି? କାରଣ ସମାଧାନର କିଭଳି ଭାବେ ବାଟ ଫିଟିବ ସେ ନେଇ ରାଜ୍ୟ ସରକାର ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ରଶ୍ମିତା।
ଦେଖନ୍ତୁ ପ୍ରିୟଙ୍କା, ଯଦି କହିବା ଆମେ ଆଳୁ ଆସିବା କଥା ନେଇକି, ତେବେ ପଛପଟେ ଆପଣ ଦେଖୁଛନ୍ତି କେତିକି ଟ୍ରକ୍ ଆସିକି ପହଞ୍ଚିଛି। ଇଏ ହେଉଛି ପଶ୍ଚିମବଙ୍ଗ ଟ୍ରକ୍, ଯୋଉଠିକି ପଶ୍ଚିମବଙ୍ଗରୁ ଆଳୁ ଆସିଛି। ଏବଂ ଆଜିର ଯଦି ଅପଡେଟ୍ କହିବା, ତେବେ ଆଳୁ ପାର୍ଟରେ ବର୍ତ୍ତମାନ ଗୋଦାମରେ ଯଦି ଆମେ କହିବା, ଆଇଗିଣିଆ ଆଳୁ ଗଦିଠାରେ ମୋଟାମୋଟି ଭାବରେ 33ଟି ଆଳୁ ଟ୍ରକ୍ ରହିଛି, ଯାହା ଭିତରୁ 2ଟା କି 3ଟା ୟୁପିରୁ ଆସିଛି, କିନ୍ତୁ ଆଉ ଯେତିକି ରହିଲା 30ଟି ଟ୍ରକ୍ କହିପାରିବା ଇଏ ପଶ୍ଚିମବଙ୍ଗରୁ ଆସିଛି। ଆପଣ ଦେଖୁଛନ୍ତି ପଶ୍ଚିମବଙ୍ଗରୁ ଟ୍ରକ୍ ଆସିକି ପହଞ୍ଚି ସାରିଛି, କିନ୍ତୁ ରେଟ୍ କେତେ କ'ଣ ରହିଛି ଏହାକୁ ନେଇକି ମଧ୍ୟ ରହୁଛି ପ୍ରଶ୍ନ। କାରଣ ଗତକାଲି ରାତିରେ ଯେଉଁ ରେଟ୍ ରହିଥିଲା ତାହା ଥିଲା 3000 କ୍ୱିଣ୍ଟାଲ ହିସାବରେ ବିକ୍ରି ହେଉଥିଲା, 30 ଟଙ୍କା ଗୋଦାମରେ ବିକ୍ରି ହେଉଥିଲା। ଆମେ ମଧ୍ୟ ଅନ୍ୟ ଲୋକଙ୍କୁ ମଧ୍ୟ ପଚାରିବା ଯେଉଁମାନେ ଏଠି ଅଛନ୍ତି ଆଳୁ ପାର୍ଟରେ। ଭାଇନା, କେତେ ଆଳୁ ଟ୍ରକ୍ ଆଜି ଆସିକି ପହଞ୍ଚିଛି? କେତେ ଟ୍ରକ୍ ଆଜି ଆସିକି ପହଞ୍ଚିଛି ଆଳୁ ପାର୍ଟରେ? କେତେ ଟ୍ରକ୍ ଆଜି ଆସିଛି?
20 से 25टा, 30टा, 30, 30टा।
30ଟା ପଶ୍ଚିମବଙ୍ଗରୁ।
ପଶ୍ଚିମବଙ୍ଗ।
ଆଉ ୟୁପି ଆଳୁ ବି ଆସିଛି?
हाँ।
ଆସିଛି। ତ ଆଜିର ରେଟ୍ କେତେ କ'ଣ ରହିଛି ଭାଇନା?
30, 32।
30 32, 30 32। ନାଇଁ ଭାଇନା, କହୁନାହାନ୍ତି କେତେ କ'ଣ ଆଳୁ ବର୍ତ୍ତମାନ ଆଜିର ରେଟ୍ କେତେ କ'ଣ ରହିଛି, କେତେ ଟ୍ରକ୍ ଆସିକି ପହଞ୍ଚିଛି?
हमें नहीं नहीं, हम तो यूपी का आदमी भाई।
हाँ, अच्छा, यूपी से कितना ट्रक आया आपका?
यूपी से अभी 4-5 ट्रक आया है और आने वाला है ट्रक।
और कितना ट्रक अभी लाइन में है वहां से आने के लिए?
लगभग 15 से 20 ट्रक अभी लाइन में आने के लिए।
15 से 20 ट्रक। ପଶ୍ଚିମବଙ୍ଗର ଯଦି ଆମେ କହିବା ଅଧିକ ଟ୍ରକ୍ ଆସୁଛି ଭାଇନା, ପଶ୍ଚିମବଙ୍ଗର ଟ୍ରକ୍ ଅଧିକ ଆସୁଛି ଓଡ଼ିଶାକୁ, ୟୁପିର ବିଶେଷ ଆସୁନାହିଁ। ତ ଏବେ ଆଳୁ ଯେହେତୁ ମୁଖ୍ୟମନ୍ତ୍ରୀ କଥା ହେଉଛନ୍ତି ସେଠାକାର ମୁଖ୍ୟମନ୍ତ୍ରୀଙ୍କ ସହିତ, ଆପଣଙ୍କୁ ଲାଗୁଛି କି ଏଇ ସମସ୍ୟାର ସମାଧାନ ହେବ?
हाँ, ठीक।
କେତେ କ'ଣ ରେଟ୍ କମିବ, କେବେ କମିବ, ଏଇ ଆଶାଟା ଦେଖାଯାଉଛି?
ये वो बंगाल का जब पुलिस है ना, वो गाड़ी अटके देता है, उसमें से पैसा बहुत ज़्यादा लेता है। एक एक गाड़ी में 60,000, 70,000, 75,000, 80,000 भी लेता है। तो क्या करे, इसलिए हमारा गाड़ी 2-3 दिन बाद वहाँ रुक जाता है, उसका बाद पैसा देके आना पड़ता है।
अच्छा, तो आप लोग वहां से निकल जाते हैं, अपना ट्रक लेकर आ जाते हैं, लेकिन परेशान आपको बॉर्डर में किया जाता है।
यही बात है। हाँ, बॉर्डर में किया जाता है।
तो अभी यहाँ के मुख्यमंत्री जो हैं वो तो ममता बनर्जी से भी बातें कर रहे हैं कि ट्रक को भेजा जाए करके, इसके बावजूद अभी तक कुछ शॉर्ट आउट
कुछ नहीं हुआ, अभी तक कुछ नहीं हुआ।
अच्छा,
अभी ऐसा ही चल रहा है।
कितने ट्रक अभी भी लाइन में है?
अभी 40-50 होगा।
अच्छा, कल आया था शायद 25 या 22 ट्रक कल आया था, आज भी 30 ट्रक आ चुका है शायद।
नहीं, 30-35 होगा।
30-35 हो गया है। ତ ଭାଇନା, ଆପଣ ଓଡ଼ିଆ ଅଛନ୍ତି, କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ଆଳୁ ଗଦି? ଆମେ ତ ଦେଖୁଛୁ ଆଳୁ ଥୁଆ ହେଇଛି, ରେଟ୍ କିନ୍ତୁ କମିବା ନା ଧରୁନି, କେତେ କ'ଣ ରେଟ୍?
ଆଜି କିନ୍ତୁ ରେଟ୍ ନିଶ୍ଚିତ କମିବ। ଆଜି ଯେତିକି 35 ଗାଡ଼ି ଆମଦାନୀ ହେଇଛି, ନିଶ୍ଚିତ ଆଜି 28 ଟଙ୍କା ନହେଲେ 27 ଟଙ୍କା, 28 ଟଙ୍କା ଏ ଭିତରେ ରହିବ, ଇଆଡ଼ୁ ଉପରେ ରହିବନି ଆଜି।
କିନ୍ତୁ ଗତକାଲି କେତେରେ ବିକ୍ରି କରିଥିଲେ?
କାଲି 31 ଟଙ୍କା, 31 ଟଙ୍କା, 32 ଟଙ୍କା ବିକ୍ରି ହେଇଛି, 30 ଟଙ୍କା ହେଇଛି, 30 ଟଙ୍କା ହେଇଛି।
30 ଟଙ୍କା, ମାନେ 3000 କ୍ୱିଣ୍ଟାଲ ହିସାବରେ ଆପଣଙ୍କ ବିକ୍ରି ହଉଛି।
3000 କୁଇଣ୍ଟାଲ ବିକ୍ରି ହେଇଛି।
ଆଶା କରାଯାଉଛି ଆଜି କମିବ?
ଆଜି କମ୍, ନିଶ୍ଚୟ କମ୍ ହେବ।
ଆଜି ନିଶ୍ଚୟ କମିବ।
କମିବ। ତ ୱେଷ୍ଟ ବେଙ୍ଗଲରୁ ହିଁ ଆଳୁକୁ ଆପଣମାନେ ମଧ୍ୟ ପ୍ରିଫର କରୁଛନ୍ତି, କାରଣ କ'ଣ ରହୁଛି?
ୱେଷ୍ଟବେଙ୍ଗଲ ଆଳୁଟା ରହୁଛି, ଲାଷ୍ଟିଂ କରୁଛି। ଗୋଟେ ଖଟ ତଳେ ଗଡ଼େଇ ଦେବା ମାନେ 30 ଦିନ ରହିବ ସିଏ। ୟୁପି ଆଳୁଟା ଟିକେ ରହୁନି ଏଠି, ସେ 5-7 ଦିନ ସପ୍ତାହ ଭିତରେ ନଷ୍ଟ ହେଇଯିବ।
ତା ଭିତରେ ନଷ୍ଟ ହେଇଯାଉଛି। ଏଠି ଯଦି ଆମେ କହିବା ପ୍ରିୟଙ୍କା, ଦେଖନ୍ତୁ ଆଳୁ ଥୁଆ ହେଇଛି ବର୍ତ୍ତମାନ ଟ୍ରକ୍ ଏବେ କହିପାରିବା ଯେ ଆଜି ସକାଳେ ମଧ୍ୟ 30ରୁ ଉର୍ଦ୍ଧ୍ୱ ଟ୍ରକ୍ ଆସିକି ପହଞ୍ଚିଛି ଆଇଗିଣିଆ ଆଳୁ ଗୋଦାମରେ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ, ଇଏ ହେଉଛି ସେଇ ଯୋଉଠି ଆଳୁ ସବୁ ଥୁଆ ହେଇଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି କେବଳ ଆଳୁ ନୁହେଁ, ବର୍ତ୍ତମାନ ପିଆଜର ଦର ମଧ୍ୟ ବଢିଯାଇଛି। ଆଇଗିଣିଆରେ ଆମେ ଆଜି ଯେତେବେଳକୁ ଆଳୁ କଥା ପଚାରିବାକୁ ଆସିଥିଲୁ, ଏଠି ମଧ୍ୟ ଆମେ ଶୁଣିବାକୁ ପାଇଲୁ ଯେ ପିଆଜ ଦର ମଧ୍ୟ ଆଜି ଯୋଉ କ୍ୱିଣ୍ଟାଲ ବିକ୍ରି ହେଉଛି 40 ଟଙ୍କାରେ ବିକ୍ରି ହେଉଛି ବା କ୍ୱିଣ୍ଟାଲ 4000 ଟଙ୍କା ରହୁଛି। ତ କୋଉଠି ନା କୋଉଠି ଯେହେତୁ ଓଡ଼ିଶା ଆମଦାନୀ ଉପରେ ବାହାର ରାଜ୍ୟ ଉପରେ ନିର୍ଭରଶୀଳ ରହୁଛି, ସେଥିପାଇଁ କୋଉଠି ନା କୋଉଠି ଯେତେବେଳକୁ ଦରଦାମ ବୃଦ୍ଧି ହେଉଛି ଏହାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ପଡୁଛି। ଆପଣ ଟ୍ରକ୍ ଦେଖୁଛନ୍ତି, ଇଏ ହେଉଛି ଆଳୁ ଟ୍ରକ୍ ଯାହାକି ପଶ୍ଚିମବଙ୍ଗରୁ ଆସିଛି। ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି ସତ, କିନ୍ତୁ ତାର ଯୋଉ ଫଳାଫଳ ରହୁଛି ଯୋଉଟା ଖାଉଟିଙ୍କ ଉପରେ ପଡ଼ିବା କଥା, ସେ ରେଟ୍ ବର୍ତ୍ତମାନ ସୁଦ୍ଧା ବି କମି ନାହିଁ। ଖୁଚୁରାରେ ଆଳୁ ଦର ମଧ୍ୟ ବଢି ଚାଲିଛି। ଯୋଉଠି ଆମେ ଗୋଟେ ସପ୍ତାହ ତଳେ ଯେତେବେଳକୁ ଆଳୁର ଦର ବୁଝିଥିଲୁ, ଏଇଠି 2400 ଟଙ୍କା ମ୍ୟାକ୍ସିମମ୍ ଯାଇଥିଲା, ସେଇ ଜାଗାରେ ଗତକାଲି 30 ଟଙ୍କାରେ ବିକ୍ରି ହେଇଛି। ଏବଂ ଆଜି ଆଶା କରାଯାଉଛି ଯେହେତୁ ପଶ୍ଚିମବଙ୍ଗରୁ ଏତେ ଟ୍ରକ୍ ଆସିଛି, ଆଶା
ଓକେ, ବିଲକୁଲ ରଶ୍ମିତା, ଆପଣ ରହିଥାନ୍ତୁ। ଆଇଗିଣିଆ ଆଳୁ ଗଦିରୁ ସିଧାସଳଖ ଆଲୋଚନା କରିବା ସହିତ ଆମକୁ ଅଧିକ ସୂଚନା ମଧ୍ୟ ଦେଉଛନ୍ତି ରଶ୍ମିତା। ତା ସହିତ ପଶ୍ଚିମବଙ୍ଗ ସୀମାରେ ମଧ୍ୟ ଆମ ପ୍ରତିନିଧି ରହିଛନ୍ତି ରାଜେଶ ରହିଛନ୍ତି। ରାଜେଶ, ସେଠି ଆପଣ ସ୍ଥିତି ବର୍ତ୍ତମାନ କ'ଣ ଦେଖୁଛନ୍ତି? ସ୍ୱାଭାବିକ ହେଲାଣି କି ଆମେ ସବୁ କିଛି କହିପାରିବା ରାଜେଶ?
ନା ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଯେଉଁ ଓଡ଼ିଶା ପଶ୍ଚିମବଙ୍ଗ ସୀମା 60 ନମ୍ବର ଜାତୀୟ ରାଜପଥ ପଶ୍ଚିମବଙ୍ଗ ନାକା ପଏଣ୍ଟ ପାଖରେ। ତେବେ ନାକା ପଏଣ୍ଟ ପକ୍ଷରୁ ଆଜି ମଧ୍ୟ ଯେଉଁ ତଦନ୍ତ ବା ଯାଞ୍ଚ ତାଙ୍କର ଜୋରସୋର ଚାଲିଛି, ଯାହାକି ପଶ୍ଚିମବଙ୍ଗ ସରକାର ଏବଂ ଓଡ଼ିଶା ସରକାର ମଧ୍ୟରେ ଆପୋଷ ଆଲୋଚନା ହୋଇଥିଲା, ଆଳୁ ଆସିବା କଥା ଥିଲା। ତେବେ ଆଳୁ ବର୍ତ୍ତମାନ ଓଡ଼ିଶାକୁ ଆସୁନାହିଁ, ଯାହା ସେମାନେ କହୁଛନ୍ତି ଯେ ଆଜି ମଧ୍ୟ ତାଙ୍କୁ କୌଣସି ନିର୍ଦ୍ଦେଶ ନାହିଁ, ସେମାନେ ଓଡ଼ିଶାକୁ ଆଳୁ ଛାଡ଼ିବାକୁ ତାଙ୍କର କୌଣସି ନିର୍ଦ୍ଦେଶ ନାହିଁ, ଯାହାଫଳରେ କୌଣସି ଆଳୁ ଗାଡ଼ି ଆସିନାହିଁ ଏଇ 60 ନମ୍ବର ଜାତୀୟ ରାଜପଥରେ। ତେବେ ବିଶେଷ କରି ଜଳେଶ୍ୱର ସହରକୁ ଆଜି ଛତିଶଗଡ଼, ବିହାର, ଝାଡ଼ଖଣ୍ଡ ହେଇକି ଗୋଟେ ଆଳୁ ଗାଡ଼ି ପଶିଥିଲା, ଯାହା ଆମେ ତାଙ୍କର ଗୋଦାମ ମାଲିକ ସହିତ ଆଲୋଚନା କଲୁ ଯେ ଗୋଟିଏ ମାତ୍ର ଆଳୁ ଗାଡ଼ି ଜଳେଶ୍ୱର ସହରକୁ ପଶିଛି। ତେବେ ଓଡ଼ିଶା ଭିତରକୁ ପଶ୍ଚିମବଙ୍ଗ ଦେଇ କୌଣସି ଆଳୁ ଗାଡ଼ି ଆସିନାହିଁ। ତେବେ ଦେଖାଯାଉଛି ଯେ ପଶ୍ଚିମବଙ୍ଗ ଆଉ ଓଡ଼ିଶା ମଧ୍ୟରେ ଯେଉଁ ଆପଣ କହିବା ଜଳେଶ୍ୱର ବ୍ଲକରୁ ଭୋଗରାଇ ବ୍ଲକ ମଧ୍ୟ ଯେତେଟି ଗଳି ବାଟ ଥିଲା, ସେ ଗଳି ବାଟରେ ବର୍ତ୍ତମାନ ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ବିଭିନ୍ନ ଜାଗାରେ ତମ୍ବୁ ମାରି ଯାଞ୍ଚ କରାଯାଉଛି ଏବଂ ସିସି କ୍ୟାମେରା ମଧ୍ୟ ଲଗାଇ ଯାଞ୍ଚ କରାଯାଉଛି, ଯେଭଳି ଓଡ଼ିଶାକୁ ଆଳୁ ପଶିପାରିବ ନାହିଁ। ତେବେ କହିବାକୁ ଗଲେ କୌଣସି ପରିସ୍ଥିତି ସ୍ୱାଭାବିକ ହୋଇନାହିଁ କି ଆଳୁ ବର୍ତ୍ତମାନ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିପାରିନାହିଁ, ଯାହାକି ବର୍ତ୍ତମାନ ଜଳେଶ୍ୱର ବଜାରରେ ରେଟ୍ ରହିଛି 2900 ଟଙ୍କା, କୁଇଣ୍ଟାଲ ପିଛା 2900 ଟଙ୍କା ରହିଛି ବୋଲି ଯାହା ଆମକୁ କହୁଥିଲେ ତାଙ୍କର ବେପାରୀ କହୁଥିଲେ। ତେବେ ଯେଉଁ ଆମେ ଆସିଥିଲୁ ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ଯେଉଁ ଦାନ୍ତୁଣ ପୋଲିସ ତାଙ୍କର ନାକା ପଏଣ୍ଟ କରିଛନ୍ତି ଆପଣଙ୍କର ସୀମାରେ, ସିଏ କହୁଥିଲେ କୌଣସି ଯେଉଁ ଆପଣଙ୍କର ଅଛି ଆଗକୁ ନାରାୟଣଗଡ଼ ଅଛି, ଖଡ଼ଗପୁର, ନାରାୟଣଗଡ଼, ତାପରେ ଆପଣଙ୍କର ରହିଛି ବେଲଦା, ବେଲଦା ପରେ ଦାନ୍ତୁଣ, ଇଏ ସବୁ ପୋଲିସ ପକ୍ଷରୁ ପ୍ରତ୍ୟେକ ଜାଗାରେ ନାକା ପଏଣ୍ଟ କରିଛନ୍ତି, ସିସି କ୍ୟାମେରା ମଧ୍ୟ ଲଗାଇଛନ୍ତି, ଯାହାଫଳରେ ଆଳୁ ଗାଡ଼ି ଓଡ଼ିଶାକୁ ପ୍ରବେଶ ଯେଭଳି ନ କରିବ ସେଭଳିଆ ତଦନ୍ତ କରୁଛନ୍ତି ଏବଂ ପ୍ରତ୍ୟେକ ଗାଡ଼ିରୁ ସେମାନେ ଯାଞ୍ଚ କରୁଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ।
ରାଜେଶ, ଆଉ କିଛି ଯୋଉ ଗାଡ଼ି ଆସି ପହଞ୍ଚୁଛି, ଯେଭଳି ଭାବେ ଆଇଗିଣିଆ ଆମେ ଦେଖୁଥିଲୁ ଆଳୁ ଗଦିରୁ ରଶ୍ମିତା ଆମକୁ ଦେଖାଉଥିଲେ କିଛି ପଶ୍ଚିମବଙ୍ଗରୁ ଆସି ଗାଡ଼ି, ସେଇ କୋଉ ବାଟ ଦେଇ ଆସୁଛନ୍ତି ସେ ନେଇ କିଛି ସୂଚନା ରହୁଛି କି?
ହଁ ଦେଖନ୍ତୁ, ଆମେ ଆଜି ଜଳେଶ୍ୱର ସହରକୁ ଯାଇଥିଲୁ। ଜଳେଶ୍ୱର ବଜାର ଯେଉଁ ଆଳୁ ବେପାରୀମାନେ ଅଛନ୍ତି ତାଙ୍କର କହୁଛନ୍ତି ଯେ 60 ନମ୍ବର ଜାତୀୟ ରାଜପଥ ଦେଇକି ଆଳୁ ଆସିପାରୁନାହିଁ, ଯାହାକି ସେମାନେ ଛତିଶଗଡ଼, ବିହାର ଏବଂ ଦେଇ ଝାଡ଼ଖଣ୍ଡ ହେଇକି ଓଡ଼ିଶାକୁ ଆସୁଛନ୍ତି, ଯାହାକି ତାଙ୍କୁ 4 ଦିନ ଲାଗୁଛି ଗୋଟେ ଆଳୁ ଗାଡ଼ି ଓଡ଼ିଶାକୁ ପଶିବାକୁ 4 ଦିନ ଲାଗୁଛି। ହୁଏତ ସେଇ ବାଟ ଦେଇକି ଓଡ଼ିଶାକୁ ଆସିଯାଇପାରିବ ବୋଲି ଯାହା ସମ୍ଭାବନା ରହୁଛି ପ୍ରିୟଙ୍କା।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ରାଜେଶ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଶ୍ଚିମବଙ୍ଗ ସୀମାରୁ ଇଏ ଯେଭଳି ଭାବେ ଦୃଶ୍ୟ ଦେଖୁଥିଲେ ରାଜେଶ, ଏବେ ବି ସେଠି ଚେକିଂ ମଧ୍ୟ ଚାଲିଛି, ଛାଡ଼ୁ ନାହାନ୍ତି। କିନ୍ତୁ ଅନ୍ୟପଟେ ଧୀରେ ଧୀରେ ଅନ୍ୟ ବାଟ ଦେଇ ମଧ୍ୟ ଆଇଗିଣିଆ ଆଳୁ ଗଦିରୁ ଆପଣ ଦେଖୁଥିଲେ ପଶ୍ଚିମବଙ୍ଗରୁ କିଛି ଆଳୁ ଗାଡ଼ି ଆସିଛି ଏବଂ ଇଏ ଦର ମଧ୍ୟ ଆଜି ଟିକେ କମ୍ ହେବ ଏଭଳି କିଛି ମଧ୍ୟ ଯାହା କୁହାଯାଉଛି। ରଶ୍ମିତା ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ, ଧନ୍ୟବାଦ ରଶ୍ମିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ଧନ୍ୟବାଦ ରାଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।